ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ତଥା କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକର ସମସ୍ତ ଭାଇମାନଙ୍କୁ, ତା ସହିତ ସମସ୍ତ ଜିଲ୍ଲାର ପଦାଧିକାରୀ ଆଉ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଶୁଭ ସକାଳର ଶୁଭ ନମସ୍କାର। ଆଉ ଆଜି ଜାନମା କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକରେ କିଏ କିଏ ଶୁଭାରମ୍ଭ କରିଥିଲେ, କେନ୍ କେନ୍ ଭାଇ ଆଉ କାଣା ତାଙ୍କର ଟପିକ୍ ଥିଲା। ତ କଳାହାଣ୍ଡି ମୁଖ୍ୟ ଗ୍ରୁପରେ ମଣ୍ଟୁ ଭାଇ, କର୍ଲାମୁଣ୍ଡା ଆଗଧାଡ଼ିରେ କାମ କରୁଥିବା ମଣ୍ଟୁ ଭାଇ, ସେ ଶୁଭ ଶଙ୍ଖ ଦେଇକରି ମିଟିଂ ଷ୍ଟାର୍ଟ କରିଥିଲେ। ଆଉ ଇନ ଟପିକ୍ ଥିଲା ଯେ ହେଲ୍ପ ଡେସ୍କର କିଛି ଥିଲା, ସେଟା ମାନେ ଆପଣ ଜାଣିଛନ୍। ଆଉ ହେଲ୍ପ ଡେସ୍କରେ ହେଲ୍ପ ଅଫିସ୍କେ ହେଲ୍ପ ଡେସ୍କର ଯେନ୍ ଭାଇମାନେ କାମ କରୁଛନ୍, ତାଙ୍କର ଉପରେ ନେଇକରି କିଛି ଆଲୋଚନା ହେଇଥିଲା। ଭବାନୀପାଟଣା ଡ୍ରାଇଭର ମହାସଂଘରେ ଖୁଦୁ ଶବର ଭାଇ, ସେ ମିଟିଂ ଷ୍ଟାର୍ଟ କରିଥିଲେ ଆଉ ବହୁତ ସୁନ୍ଦରତା ହିସାବରେ ତାଙ୍କର ମିଟିଂ ଆଲୋଚନା ହେଇଥିଲା। ଧର୍ମଗଡ଼ ଡ୍ରାଇଭର ମହାସଂଘରେ ଲକ୍ଷ୍ୟ ଭାଇ, ଯିଏକି ତାଙ୍କର ସଭାପତି, ସେ ମିଟିଂ ଷ୍ଟାର୍ଟ କରିଥିଲେ। ଗୋଲାମୁଣ୍ଡାରେ ସନ୍ତୋଷ ଭାଇ ଆଉ ଦେବାନନ୍ଦ ଭାଇ, ଦେବାନନ୍ଦ ଭାଇ ହେଲା ଆଗଧାଡ଼ିର ଭାଇରେ କାମ କରୁଛନ୍, ସେ ଭାଇ ମିଟିଂ ଷ୍ଟାର୍ଟ କରିଥିଲେ ଆଉ ସନ୍ତୋଷ ଭାଇ ବି ଷ୍ଟାର୍ଟ କରିଥିଲେ। ଜୁନାଗଡ଼ ବ୍ଲକରେ ଭାତିରାମ ଭାଇ, ସେ ଶୁଭ ଶଙ୍ଖ ଦେଇକି ମିଟିଂଟାକେ ଷ୍ଟାର୍ଟ କରିଥିଲେ। ଜୟପାଟଣାରେ ଆମର ଦୁଇ ଜଣ ଭାଇ କାମ ଏଇଟା କରିଥିଲେ ଅନଲାଇନ୍ ମାଧ୍ୟମରେ ଆସିକରି, ଅରୁଣ ଭାଇ ବି ଆଉ ଜଣେ ଭାଇ ବି, ଦୁଇ ଲୋକ ଆସିକରି ଅନଲାଇନ୍ ମାଧ୍ୟମରେ ମିଟିଂକେ ଷ୍ଟାର୍ଟ କରିଥିଲେ, ଖୁତୁଚନ୍ଦ୍ର ଭାଇ ବୋଲିକରି। ଆଉ ଜୟପାଟଣା ବ୍ଲକରେ କଳାହାଣ୍ଡି ଜିଲ୍ଲା ସଭାପତି କାର୍ତ୍ତିକ ପୁଞ୍ଜି ଦାଦା, ସେ ଯାଇକରି ସେନେ ଅନଲାଇନ୍ ମାଧ୍ୟମରେ ବହୁତ ଆଲୋଚନା କରିଥିଲେ। ତାପଛେ କଲମପୁରରେ ନବନାୟକ ଭାଇ, ସେ ଭାଇ ମିଟିଂକେ ଷ୍ଟାର୍ଟ କରିଥିଲେ। ଆଉ କର୍ଲାମୁଣ୍ଡାରେ ମଣ୍ଟୁ ଭାଇ, ଯିଏକି କଳାହାଣ୍ଡିରେ ବି ଓପନ୍ କରିଥିଲେ, ତାଙ୍କର ବ୍ଲକର ଆଗଧାଡ଼ିରେ କାମ କରୁଥିବା ଭାଇ। ଆଉ କୋକସରାରେ ଆମର ଭୂପେନ୍ଦ୍ର ଭାଇ, ଯିଏକି ଆଗଧାଡ଼ିରେ କାମ କରୁଛନ୍, ସେ ଆସିକରି ଅନଲାଇନ୍ ମାଧ୍ୟମରେ ଷ୍ଟାର୍ଟ କରିଥିଲେ। ଆଉ ସେନେ କୋକସରା ଭାଇମାନକେ ଗୋଟେ ଅନୁରୋଧ, ଆପଣଙ୍କର ବ୍ଲକରେ ଭଏସ୍ ଚାଟ୍ଟା ବେଶୀ ହେଉଛି, ତ ଆପଣମାନେ ଟିକେ ଚେଷ୍ଟା କରିବେ ଭଏସ୍ ଚାଟ୍ଟା କେନ୍ତା କରି କମାବେ ବୋଲେ ପୁରା ବନ୍ଦ କରିବେ। ତାପରେ ଲାଞ୍ଜିଗଡ଼ ବ୍ଲକରେ ଅଜୟ ଭାଇ, ଯିଏକି ODM security ଅଛନ୍, ସେ ମିଟିଂକେ ଷ୍ଟାର୍ଟ କରିଥିଲେ। ଆଉ ଏମରାମପୁରରେ ତରୁଣ ଭାଇ। ଆଉ ଏମରାମପୁରରେ ଗୋଟେ ନୂଆ ଜିନିଷ ଗୋଟେ ହେଇଥିଲା। ନୂଆ ଜିନିଷ ବୋଲେ କାଣା, ମୋହିତ ଭାଇ, ଯିଏକି ସମ୍ପାଦକ ନା ସହ ସମ୍ପାଦକ ଅଛନ୍, ସେ ବି ତାଙ୍କର ଗୋଟେ କାଣା ଗୋଟେ ଅସୁବିଧା ହେଇଥିଲା, କାଲି ଭଏସ୍ ପିନ୍ ମାଧ୍ୟମରେ ହେଇଥିଲେ। ଦୀର୍ଘ ମାସେ ହେଲା ସେ ବି ଅନଲାଇନ୍ ମାଧ୍ୟମରେ ସେମାନେ ନାଇଁ ଆସବାର୍, କିନ୍ତୁ କାଲି ତାଙ୍କର ଗାଡ଼ିରେ କାଣା ଗୋଟେ ଝଗଡ଼ା ହେଉଥିଲା ବୋଲିକରି ସେ ସାହାଯ୍ୟ ସହଯୋଗ ମାଗିଥିଲେ, କିନ୍ତୁ ତାଙ୍କର କିଛି ଅପଡେଟ୍ ଏବେ ପତେ ନାଇଁ ଜଣା ପଡ଼ବାର୍। କେସିଙ୍ଗା ବ୍ଲକରେ ଆମର ଭୈରବ ଶଙ୍କର ନାମ କାଣା ଭାଇ ଗୋଟେ, ତାଙ୍କର ନାଁ ସାହେବ ନାଇଁ କରବା, ସେ ଭାଇ ଅନଲାଇନ୍ ମାଧ୍ୟମରେ ଆସିକରି ମିଟିଂକେ ଷ୍ଟାର୍ଟ କରିଥିଲେ। ଆଉ ନର୍ଲାରେ ପୁରନ୍ଦର ଭାଇ ଆସିକରି ମିଟିଂକେ ଷ୍ଟାର୍ଟ କରିଥିଲେ। ଥାମ୍ବର ରାମପୁରରେ ଭୀମ ନାୟକ ଭାଇ। ତ ଏଇଟା ଥିଲା ଆମର କଳାହାଣ୍ଡି 13ଟା ବ୍ଲକର ଶୁଭ ଶଙ୍ଖରେ ମିଟିଂଟାକେ କିଏ ଷ୍ଟାର୍ଟ କରିଥିଲେ। ତ ଏବେ ଆସନ୍ ଜାନମା ଏବେ କଳାହାଣ୍ଡିରେ କିଏ କେନ୍ ବ୍ଲକରେ କେତେଟା ଭଏସ୍ ପିନ୍ ଆସିଥିଲେ। ତ କଳାହାଣ୍ଡି ବ୍ଲକ ମୁଖ୍ୟ ଗ୍ରୁପ୍ ଯେନ୍ଟାକି, ସରି, କଳାହାଣ୍ଡି ଜିଲ୍ଲା ମୁଖ୍ୟ ଗ୍ରୁପ୍ ଯେନ୍ଟାକି ଆମେ କଳାହାଣ୍ଡି ଡ୍ରାଇଭର ମହାସଂଘ ବୋଲୁଛେ, 13ଟା ବ୍ଲକର ଭାଇମାନେ ଏଡ଼୍ ଅଛନ୍, ସେନେ ବର୍ତ୍ତମାନ 80ଟା ଭଏସ୍ ପିନ୍ ଆସିଥିଲା। ଆଉ ବହୁତ ବହୁତ ଧନ୍ୟବାଦ, 2-3 ଦିନ ପରେ ବଢ଼ିଛେ। ଆଉ ଭବାନୀପାଟଣାରେ 58, ଧନ୍ୟବାଦ, ବହୁତ ସୁନ୍ଦର ଅଛି, 58 ବୋଲେ ବି କମ୍ ନାହିଁ। ତାପରେ ଧର୍ମଗଡ଼ରେ 24, ଧର୍ମଗଡ଼ ଟିକେ କମି ଯାଉଛେ। ଲକ୍ଷ୍ୟ ଦା, ତପନ ଦାଦା, କବିଳ ଦାଦା, ଯେତେ ଦାଦା ଆଗଧାଡ଼ିରେ ଅଛନ୍ ଭାଇମାନେ, ଆପଣମାନେ ଟିକେ ଧ୍ୟାନ ଦେବେ। ଗୋଲାମୁଣ୍ଡାରେ 44, ଆଉ ଜୁନାଗଡ଼ରେ 50, ଆଉ ଇନେ ଜଣେ ଭାଇଙ୍କର ଲେଫ୍ଟ ହେଇଛେ। ଆଉ ଜୟପାଟଣାରେ 52, ବହୁତ ବଢ଼ିଆ। 2 ଦିନ ହେଲା, 2-3 ଦିନ ଆଗରୁ ଆପଣମାନେ ନେଇ ଦେଖିବେ ଜୟପାଟଣାରେ 2, 1, 6 ଏନ୍ତା ଥିଲା, କିନ୍ତୁ ବହୁତ ବହୁତ ଧନ୍ୟବାଦ। ସେନେ କାର୍ତ୍ତିକ ଦାସ କିଛି ମତାମତ ରଖୁଛନ୍, ତ ସେନେ 52 ବର୍ତ୍ତମାନ ଅଛେ। ଆଉ କଲମପୁରରେ 48, କର୍ଲାମୁଣ୍ଡା 31, କର୍ଲାମୁଣ୍ଡା ଟିକେ କମିଛେ, ଖାଲି ଫରୱାର୍ଡ଼ ହେଇଛେ ବହୁତ ଜିନିଷ। ଆଉ କୋକସରାରେ 46, ସୁନ୍ଦର, କିଛି ଅସୁବିଧା ନାହିଁ, କିନ୍ତୁ 46 400 500 କିମ୍ବା 46 ଭଏସ୍ ପିନ୍ ମାନେ ଗୋଟେ କିଛି ନାହିଁ ସେ। ଲାଞ୍ଜିଗଡ଼ 49, ଏମରାମପୁର 8, ଆଉ କେସିଙ୍ଗା 48, ନର୍ଲା 38, ଥାମର ରାମପୁର 69। ତ ଇନେ ସବୁ ବ୍ଲକରୁ ଯଦି ଆଜି ଆମେ କେନ୍ ବ୍ଲକ ଆଜି ଅନଲାଇନ୍ ମାଧ୍ୟମରେ ଅଧିକ ହେଇଛନ୍ 3 ତାରିଖରେ ବୋଲେ ସବକର୍ଣ୍ଣ ହେବା। 1 ନମ୍ବରରେ ଏବେ ଥାମର ରାମପୁର, ଆଉ 2 ନମ୍ବରରେ ରହିବେ ଭବାନୀପାଟଣା, ଆଉ 3 ନମ୍ବରରେ ରହିବେ ଲାଞ୍ଜିଗଡ଼। ବହୁତ ବହୁତ ଧନ୍ୟବାଦ। ଦେଖୁନ୍ କାଲକେ କେନ୍ ବ୍ଲକର ଭାଇମାନେ ଆଗେ ରହୁଛନ୍ ଭଏସ୍ ସ୍ପିଡ଼ରେ। ଆଉ କୋକସରା ବ୍ଲକର ଭାଇମାନକେ ଟିକେ ଅନୁରୋଧ କରମି ଭଏସ୍ ଚାର୍ଜ ଟିକେ କମା ବିଷୟରେ। ଆଉ ଜୁନାଗଡ଼ ଭାଇର ଭାଇମାନକେ ପ୍ରାୟ ଆପଣଙ୍କ ବ୍ଲକରେ ଗୋଟେ ଦୁଇଟା ଲେଫ୍ଟ ହଉଛନ୍, ତାର କାରଣ ଟିକେ କହିବେ। ଆଉ ନିହାତି ଆପଣମାନେ ଏଇ ନ୍ୟୁଜ୍କେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ।